କରୋନା ଭାଇରସ ପାଇଁ ତିଆରି ହେଲା ଟିକା। ପ୍ରଥମେ ମଣିଷମାନଙ୍କୁ ଦିଆଯାଇ କରାଯିବ ପରୀକ୍ଷଣ। ଆସନ୍ତା ମାସରୁ ଆରମ୍ଭ ହେବ କରୋନା ନିରାକରଣ ଅଭିଯାନ। କଥାଟି ମିଛ ନୁହେଁ, ନିରାଟ ସତ। ଦିନକୁ ଦିନ କାୟା ବିସ୍ତାର କରୁଥିବା କରୋନାର ନିରାକରଣ ପାଇଁ ଗବେଷଣା ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ଏମିତି ଏକ ଖବର, ଯାହାକୁ ନେଇ ସାରା ବିଶ୍ୱରେ ଖେଳିଯାଇଛି ଖୁସି। ଆମେରିକା ଏବଂ ୟୁକେର କିଛି ବୈଜ୍ଞାନିକ କରୋନା ଭାଇରସର ନିରାକରଣ ପାଇଁ ଟିକା ତିଆରି କରିଛନ୍ତି। ୟୁନିଭର୍ସିଟି ଅଫ୍ ଲଣ୍ଡନ ଏବଂ ଆମେରିକୀୟ ଔଷଧ କମ୍ପାନୀ ମଡର୍ଣ୍ଣା ତଥା ଇନବୋୟୋ ମିଶି ଏହି ଟିକାକୁ ପ୍ରସ୍ତୁତ କରିଛନ୍ତି। ଆଗାମୀ ମାସରୁ ଏହି ଇଞ୍ଜେକ୍ସନ ମଣିଷମାନଙ୍କ ଦେହରେ ପରୀକ୍ଷଣ କରାଯିବ। ଯଦି ପରୀକ୍ଷଣ ସଫଳ ହୁଏ, ତେବେ ଆକ୍ରାନ୍ତଙ୍କୁ ଏହି ଟିକା ଦିଆଯାଇ ମାରାତ୍ମକ କରୋନାରୁ ସେମାନଙ୍କୁ ବଞ୍ଚାଯାଇପାରିବ ବୋଲି ଡେଲି ମେଲ୍ରେ ଏକ ରିପୋର୍ଟରେ ପ୍ରକାଶ ପାଇଛି। କରୋନା ଭାଇରସ ଯୋଗୁଁ ସାରା ଦୁନିଆରେ ପ୍ରାୟ 5000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି, ସେମାନଙ୍କର ରକ୍ତ ନମୁନା ପରୀକ୍ଷଣ କରାଯାଇ ଏହି ଟିକା ପ୍ରସ୍ତୁତ କରାଯାଉଛି। ସୁସ୍ଥ ହୋଇଥିବା ରୋଗୀମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ସେମାନେ କରୋନାରୁ ବର୍ତ୍ତି ଯାଇଥିବା ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି। କରୋନା ସଂକ୍ରମଣରୁ ମୁକ୍ତ ହୋଇଥିବା ଲୋକଙ୍କୁ ନେଇ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଭୂତାଣୁ ସହ ଲଢ଼ିବାର ପ୍ରୋଟିନ୍ ମଣିଷ ଶରୀରରେ ତିଆରି ହୋଇଥାଏ। ଯଦି ଏହି ପ୍ରୋଟିନ୍ କରୋନା ପୀଡ଼ିତଙ୍କ ଶରୀରକୁ ଯାଏ, ତେବେ ସେମାନେ ସୁସ୍ଥ ହେବାର ସମ୍ଭାବନା ରହିଥାଏ। ଏଭଳି ପ୍ରୋଟିନ୍କୁ ଆଣ୍ଟିବଡିଜ୍ ବୋଲି ମଧ୍ୟ କୁହାଯାଇପାରେ। ଗବେଷଣା ଯଦି ସଫଳ ହୁଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ଇବୋଲା ଭୂତାଣୁରୁ ରକ୍ଷା ପାଇବା ପାଇଁ ଏହି ବାଟ ଆପଣାଇ ସଫଳ ହୋଇଛନ୍ତି ବୈଜ୍ଞାନିକ ଏବଂ ଡାକ୍ତର ଟିମ୍। ଇମ୍ୟୁନ୍ ସିଷ୍ଟମ ଥେରାପି ନାମରେ ଖୁବ୍ ଶୀଘ୍ର କରୋନା ଟିକା ମାର୍କେଟକୁ ଆସିବାକୁ ଯାଉଛି। ସତରେ ଏହା କରୋନା ଭୂତାଣୁକୁ ରୋକିବାରେ ସକ୍ଷମ ହେବ କି ନାହିଁ, ତାହା ଆଗାମୀ ଦିନ ହିଁ କହିବ।